ଘର ଖଣ୍ଡିଏ ନଥିଲା। ବନ୍ୟା ଓ ବାତ୍ୟା ଦାଉ ସାଧୁଥିଲା। ଠିକ୍ ସମୟରେ ଭଙ୍ଗା ଘର ସଜାଡ଼ିବା ବେଳେ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିଲା। ପୁରୁଣା ଘରର ମରାମତି ଛାଡ଼ି ସରକାରୀ ଯୋଜନାରେ ମିଳିଥିବା ଘରର କାମ ଆରମ୍ଭ କଲେ। ଗୋଟିଏ କିସ୍ତି ଟଙ୍କା ମିଳିବା ପରେ ଘର କାମ ଆରମ୍ଭ ହେଲା। ଧାର ଉଧାର କରି ନୂଆ ଘର କାମ ଅଧା ପର୍ଯ୍ୟନ୍ତ ନେଇଗଲେ, କିନ୍ତୁ 6 ବର୍ଷ ବିତିଲାଣି, ଆଉ ଟଙ୍କା ମିଳିଲାନି। ଶେଷରେ ନା ପୁରୁଣା ଘର ସଜାଡ଼ି ପାରିଲେ, ନା ନୂଆ ଘର ତୋଳି ପାରିଲେ। ଏବେ ଅଧା ଗଡ଼ା ଘରେ ପାଲ ଟାଙ୍ଗି ରହୁଛନ୍ତି ପୁରା ପରିବାର। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଙ୍ଗେଇପାଳ ଗ୍ରାମର ଶଶଧର ସାହୁଙ୍କ କଥା। 2015 ମସିହାରୁ ଘର କାମ ଆରମ୍ଭ ହେଲାଣି ଯେ ଏପର୍ଯ୍ୟନ୍ତ ସରୁନାହିଁ। କାରଣ ପ୍ରଥମ କିସ୍ତି ଟଙ୍କା ମିଳିବାର 6 ବର୍ଷ ହେଲାଣି, ଆଉ ଟଙ୍କା ଆସୁନି କି ଘର କାମ ମଧ୍ୟ ଆଗକୁ ବଢୁନି। ସେଇ ଘର ଉପରେ ପଲିଥିନ୍ ଟାଙ୍ଗି ରହୁଛନ୍ତି ପୁରା ପରିବାର। ତେବେ ଆସନ୍ତୁ ଜାଣିବା ପୁରା ସରକାରୀ ନଥିପତ୍ରରେ କ'ଣ ରହିଛି ଘଟଣା। ଧାମନଗର ବ୍ଲକ କାର୍ଯ୍ୟାଦେଶ ସଂଖ୍ୟା 1190 ଅନୁଯାୟୀ 27 ମାର୍ଚ୍ଚ 2015 ମସିହାରେ ଶଶଧର ସାହୁଙ୍କୁ ବିଜୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳିଛି। ଯୋଜନାରେ 3 ଗୋଟି କିସ୍ତିରେ 70,000 ଟଙ୍କା ମିଳିବା କଥା। ପ୍ରଥମେ 20,000, ପରେ 35,000 ଓ ପରେ 15,000 ଟଙ୍କା ଦିଆଯିବା କଥା। କାର୍ଯ୍ୟାଦେଶ 20,000 ଟଙ୍କା ମିଳିଥିଲା। ନିମଟାଲ ପରେ 35,000 ଓ ଛାତ ପାଇଖାନା ପରେ 15,000 ମିଳିବା କଥା। କିନ୍ତୁ ନିମଟାଲ ଉପରକୁ ଘର ହୋଇଯାଇଛି, କିନ୍ତୁ ଆଉ ଟଙ୍କା ମିଳୁନି। ସାହି ପଡ଼ିଶାଙ୍କ ଠାରୁ ହାତ ଉଧାରି ଆଣି ଘର କରିଥିଲେ ଶଶଧର। ଏବେ ପୁରୁଣା ଘରକୁ ମଧ୍ୟ ମରାମତି କରିପାରୁନାହାନ୍ତି ବୋଲି କହିଛନ୍ତି ଶଶଧର।
ଆଜ୍ଞା, ଯେତେବେଳେ ଘର ମିଳିଲା, ମୁଁ ଭାବିନି ତାକୁ ଭାଙ୍ଗି ଦେଇକି ପାଲ କରିକି ରହିକି ତାପରେ ଘରଟା କରିଦେବି, କାରଣ ଏଠି ରହିହେବନି। ପାଲଟା କରିଦେଲେ, ମାରିକି ରହିଲେ ଘରଟା ହେବ। ଆଉ ତାପରେ ଘରଟା ଆରମ୍ଭ କରିଛି, ଆଉ ଘରଟା ତ ଆରମ୍ଭ ହେଇପାରୁନି। ଆଉ ସେ ଯେଉଁ ଫାଷ୍ଟ ପଇସା ଦେଲେ ଯେଉଁ 20,000, ସେ ତାକୁ ଗ୍ରେଡ଼ ବିମ୍ ପରେ ଆମକୁ ପଇସା ଦେବା କଥା, ଆଉ ପଇସା ଆଉ ଦେଲେନି। ଆଉ ମୁଁ ନା ପାଲ ଘରେ ରହିପାରୁଛି ନା କୋଠା ଘରେ ରହିପାରୁଛି। ଘର 6 ବର୍ଷ ହେଇଗଲା ପାଇନି। ଦୌଡ଼ି ଦୌଡ଼ି ବହୁତ ଇଏ ହେଇସାରିଲିଣି, ଆଉ ପାଇପାରୁନି। ବିଡ଼ିଓ କତିକି ଯାଇଛି, ସରପଞ୍ଚ କତିକି ଯାଇଛି, ଦୌଡ଼ି ଦୌଡ଼ି ଆଉ ଛାଡ଼ିଦେନି, ଆଶା ଛାଡ଼ି।
ଚଳିତ ବନ୍ୟାରେ ମଧ୍ୟ ଗାଁ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ, କିନ୍ତୁ ବହୁଥର ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଟଙ୍କା ମିଳୁନି। ଏବେ ଆଶା ଛାଡ଼ି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଘର ସମ୍ପୂର୍ଣ୍ଣ କରିବାର ଇଚ୍ଛା ଛାଡ଼ିଦେଲେଣି। ତେବେ ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଶଶଧର ସରକାରୀ ଯୋଜନାର ହିତାଧିକାରୀ ହୋଇଥିବାରୁ ପୁନଃ ଅନ୍ୟ ଯୋଜନାରେ ସାମିଲ ମଧ୍ୟ ହୋଇପାରୁନାହାନ୍ତି। କିନ୍ତୁ ପ୍ରଶାସନ ନିଷ୍ପତ୍ତି ନେଇ ଏହିଭଳି ପରିବାରଙ୍କର ବକେୟା ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଯୋଜନା ମାଳମାଳ, କିନ୍ତୁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଦୁର୍ବଳ, ଯେଉଁଥିପାଇଁ ଯୋଜନାର ହିତାଧିକାରୀ ହୋଇ ମଧ୍ୟ 6 ବର୍ଷ ହେଲାଣି ପାଲ ତଳେ କାଟୁଛନ୍ତି ଜୀବନ। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ report, free to speak dot in.